ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Rinki Bablu Muskan lifestyle. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଭଗବାନଙ୍କ କୃପାରୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାନ୍ତୁ। ବେଲ୍ ଆଇକନ୍ଟି ଦବାଇଲେ ଯେତେବେଳେ ବି ଆମେ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବୁ, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍ସ। ତ ଏପଟେ ଦେଖିବା ଆସନ୍ତୁ ରିଙ୍କି କ'ଣ ରୋଷେଇ କରୁଛନ୍ତି ରୋଷେଇ ଘରେ। ଇସ୍, ବଢ଼ିଆ ସ୍ମେଲ୍ ଆସୁଛୁ। ଆଜି କ'ଣ ପ୍ରସ୍ତୁତ କରୁଛ କି?
ଶୁଖୁଆ।
ଶୁଖୁଆ, ଶୁଖୁଆ ଆଳୁ ସୋରିଷ ଦେଇ ମାନେ ଫୁଲକୋବି ଦେଇକିନା ଚଡ଼ଚଡ଼ା।
ଫୁଲକୋବି ଦେଇକି।
ତ ବହୁତ ଦିନ ପରେ ଆଜି ମାନେ ରିଙ୍କି ପ୍ରସ୍ତୁତ କରୁଛନ୍ତି।
ବହୁତ ଦିନ ହେଇଗଲାଣି କରାହେଇନି।
ବାସ୍ନା ମାନେ ଚାରି ଖଣ୍ଡ ଲୋକ ଶୁଙ୍ଘିବେ।
ଇଏ ପୁରା ଛୋଟ ଜିନିଷଟା, କିନ୍ତୁ ଦୁନିଆ ସାରା ସ୍ମେଲ୍ ସାରିଥିବ ଯେ ହଉଛି ବୋଲି।
ଶୁଖୁଆ ବାସ୍ନା ଫ୍ରେଣ୍ଡସ୍ ଜାଣିଥିବେ, ଯିଏ ବି ଖାଉଥିବେ, ତ ଘରେ ଯେତେବେଳେ ଶୁଖୁଆ ମାନେ ତରକାରୀ ହୁଏ, ତ ମାନେ କିଛି ଲୋକ ଏମିତି ଥାଆନ୍ତି, ମାନେ ନିଜର ମାନେ ଲୋଭ ସମ୍ଭାଳି ପାରନ୍ତିନି। ତା ବାସ୍ନା ମାନେ ପୁରା ଚାରିଆଡ଼େ ମହକିଯିବ। ମୁଁ ସେଥିପାଇଁ ପୁରା ପୁରା ଏକ୍ସାଇଟେଡ଼ ହେଇକିନା ଧାଇଁକିନା ପଳେଇ ଆସିଲି। ମୁଁ କହିଲି ଦେଖେ ରିଙ୍କି କ'ଣ ରୋଷେଇ କରୁଛନ୍ତି। ତ ଫାଇନାଲି ଆଜି ଆମର ଶୁଖୁଆ ପ୍ରସ୍ତୁତି ଚାଲିଛି। ଆଉ ଏଠି କ'ଣ ମାନେ କରିଛ କି?
ମୁସ୍କାନ ପାଇଁ, ସେ ବିନା
ହଁ, ସେ ମୁସ୍କାନ ମା ତ ଆମର ଜାଣିଛନ୍ତି ଫ୍ରେଣ୍ଡସ୍, ସିଏ ଆଇଁଷ ଖାଆନ୍ତିନି, ତ ତାଙ୍କ ପାଇଁ ଆଜି ଫୁଲକୋବି ଆଳୁ ବାଇଗଣ ଝୋଳ।
ଆଉ ଅଣ୍ଡା ଭୁଜିଆ ହବ। ସେ ଖାଇବ କି ନାହିଁ ମୁଁ ପଚାରିକି କରିବି।
ତ ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି ଶୁଖୁଆ ତରକାରୀ। ବଢ଼ିଆ, ପୁରା ଟେଷ୍ଟି ହେଇଛି ଫ୍ରେଣ୍ଡସ୍। ଏପଟେ ଆମର ଦେଖିବା ଆସନ୍ତୁ ମୁସ୍କାନ ମା କ'ଣ କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ସେ ପଢ଼ୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ତାଙ୍କର ପାଠପଢ଼ା ଶେଷ ହେଇନି। ମାମା, କ'ଣ ପଢ଼ୁଛ? ରାଇଟ୍ ମାରୁଛ? କ'ଣ ରାଇଟ୍? ପୁରୁଣା ପାଠ ନା? ତାଙ୍କ ଦିଦି ଯୋଗ ରାଇଟ୍ ମାରିଛନ୍ତି, ସିଏ ବି ଆଉ ଥରେ ଥରେ ରାଇଟ୍ ମାରି ଦେଉଛନ୍ତି। ଗୁରୁମା ଦେଖିଲେ ରାଗିଯିବେ, ରାଇଟ୍ ମାରନ୍ତିନି। ହଁ, ପୁରୁଣାଟା। ତ ଦେଖାଅ, ଆଜି କ'ଣ ପାଠ ପଢ଼ିଛ ତୁମେ? ଦେଖାଅ, ଦେଖାଅ, ଦେଖାଅ। ହଁ, କ'ଣ କ'ଣ ଦେଇଥିଲେ ତୁମ ଗୁରୁମା ଆଜି? ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇ ଦିଅ।
କିଛି ନୁହେଁ।
ପଣିକା କେତେକରୁ କେତେକ ପର୍ଯ୍ୟନ୍ତ ଦେଇଛନ୍ତି?
ହାତ କାଟି ଯାଇଛି।
ହେ, ହାତ କାଟି ଯାଇଛି? ମିଛୁଆ ମୁସ୍କାନ, ମିଛେଇ ମିଛେଇ ରଙ୍ଗ ଲଗେଇ ଦେଇଛ।
କଲର।
କ'ଣ ଗା ସେଇଗା?
କଲର ହେଇ, କେତେ ସୁନ୍ଦର ସୁନ୍ଦର କଲର।
କେତେ ସୁନ୍ଦର ସୁନ୍ଦର କଲର। ଇସ୍, କଲର ଡ୍ରଇଂ ପାଇଁ ନା? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁସ୍କାନର କେତେ ନୂଆ ନୂଆ ବହି ଆସିଲାଣି। ତ ସେ ବର୍ତ୍ତମାନ ଇଂଲିଶର ପଢ଼ା ଶିଖୁଛନ୍ତି। ଟିକେ ପଢ଼ିକି ଦେଖେଇଦେଲ, ପଢ଼ିକି ଦେଖେଇଦେଲ ଫ୍ରେଣ୍ଡସ୍ ମାନଙ୍କୁ। ଏଇ ଯେ ଲେଖା ହେଇଛି। ଏମ୍ ଫର୍ ସେଇ। ହଁ, ତାପରେ ଆଉ ଗୋଟେ ପଢ଼ି ଦିଅ।
O for owl.
O for owl.
P for queen.
ହୁଁ।
M for nest. P for Mayur. R for red.
ହୁଁ। ତ ଠିକ୍ ଅଛି, ଦେଖନ୍ତୁ ମୁସ୍କାନ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ତ ତାଙ୍କର ପାଠପଢ଼ା କମ୍ପ୍ଲିଟ୍ ହେଇସାରୁ, ତାପରେ ତାଙ୍କ ସହିତ କଥା ହେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ଘର ଲକ୍ ଅଛି। ତ ଏମାନେ ସବୁ କୁଆଡ଼େ ଯାଇଛନ୍ତି, ମୁସ୍କାନ ଆଉ ରିଙ୍କି? ତ ଚାଲନ୍ତୁ ଦେଖିବା। ତ ଘର ବର୍ତ୍ତମାନ ଲକ୍ ଅଛି, ସେ ନାହାନ୍ତି। ମାମା କୁଆଡ଼େ ଗଲେ କି? ତ ଫ୍ରେଣ୍ଡସ୍, ଆମେ ଯେଉଁ ଘରେ ଭଡ଼ା ରହୁଛେ, ତ ପଛପଟେ ଏଇଟା ହେଉଛି ଗଡ଼ିଆ। ତ ପଛପଟେ ମାନେ ବାଡ଼ି ଭିତରେ ହେଇଛି ଗଡ଼ିଆ। ତ ବର୍ତ୍ତମାନ ଦେଖନ୍ତୁ, ରିଙ୍କି ଏଇଠିକୁ ଆସିଛନ୍ତି ବୋଧେ। କ'ଣ କରୁଛନ୍ତି ରିଙ୍କି, ଚାଲନ୍ତୁ ଦେଖିବା। କ'ଣ କରୁଛ କି? ତ ଛୋଟ ଗଡ଼ିଆଟା ଏଇଟା ବାଡ଼ି ଭିତରେ ହେଇଛି, ଦେଖନ୍ତୁ। ତ ଯେତେବେଳେ ବି ଯାହା ଜିନିଷ ଆମର ମାନେ ଧୁଆଧୁଇ ହୁଏ, ଏଇଠି ଆସି ରିଙ୍କି ଧୁଅନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ବ୍ୟାଗ୍ ଧୋଉଛନ୍ତି।
ସେଲ ପାଣି ବେଶୀ ଖର୍ଚ୍ଚ କରତେ ପଡ଼େନି ନା। ତ ପାଠରେ ଲେଖି ସାରିଛନ୍ତି?
ହଁ, ସେମିତି କର, ସେ ଉଡ଼ିଯିବ। ଉଡ଼ିବ କାଇଁ ହେଲାନି? ହୁଁ।
ପାଣି ପଡ଼ିବ।
ପାଠ ଲେଖି ସାରିଛ ମାମା? ନା ତ।
ଆଜି ଗୁରୁମା ଦିଟା ଦେବେ ଦୁମ୍ ଦୁମ୍। କେମିତି ଶବ୍ଦ ହବ ଜାଣିଛ ନା? ଦୁମ୍ ଦୁମ୍। ତ ଏପଟେ ଦେଖନ୍ତୁ, ରିଙ୍କିଙ୍କ ବ୍ୟାଗ୍ ସଫା ଚାଲିଛି।
ମାନେ ସେଲ ପାଣି ଅପେକ୍ଷା କଣ ଏଠି ଧୋଇବା ପାଇଁ ସୁବିଧା ଲାଗେ।
ସତେ ଉଡୁଛି ବହୁତ ବାଟରେ।
ତ ଦେଖନ୍ତୁ ମୁସ୍କାନର ଦୁଷ୍ଟାମି।
ଏଇ ଏଇ।
ଆସିଲେ ମାନେ, ପାଣି ପାଇଲେ ମାନେ ଆଜି ମାଡ଼, ଆଜି ମାଡ଼, ଆଜି ମାଡ଼, ଆଜି ମାଡ଼ ମୁସ୍କାନକୁ, ଆଜି ମାଡ଼, ଗୁଡେଇ ଗୁଡେଇ ମାଡ଼, ଗୁଡେଇ ଗୁଡେଇ ମାଡ଼ ଆଜି ମୁସ୍କାନକୁ।
ପାଠ ଲେଖିତେ କହିକି ଆସିଥିଲି ନା? ବନ୍ଦ କରୁଥିଲି। ତୁମ ସାଇକେଲ କଣ ପାଇଁ ବାହାର ଖୋଲୁଛ?
ସାଇକେଲ କିଏ ଖୋଲିଲା ଗୋ ମାମା?
ମୁଁ ଖୋଲିକି ରଖିଛି, ଟିକେ ସଫା କରିବି।
ସଫା କରିବ? ତୁମ ସାଇକେଲ କିସ ମଳି ବସି ଯାଇଛି କି? ଏହେ, ତାହେଲେ ଆଣ ସାବୁନ, ଆଣ ସାମ୍ପୁ ଆଣ, ଧୋଇଦେବା। ତ ମୁସ୍କାନ ପାଇଁ ଏଇଟା ଦେଖନ୍ତୁ, ସାଇକେଲ ଆସିଛି। ତ ତାଙ୍କର ଯେବେ ମନ ହୁଏ, ମାନେ 2 ମାସରେ ମାସରେ ଥରେ ବାହାରେ। ରେଡ଼ି, ଆସ।
ପମ୍ପ ବି ନାହିଁ।
ପମ୍ପ ନାହିଁ? 3 ମାସ ପରେ ସାଇକେଲ ବାହାରିଛି ମାନେ ତ ପମ୍ପ ତ ଫାଟିଯିବ ନା ଚକରୁ। ତମେ ଡେଲି ଚଲେଇଲେ ସିନା ସାଇକେଲଟା ଠିକ୍ ରହିବ। ସାଇକେଲଟା ମାନେ ମାସରେ ଥରେ, 15 ଦିନ 20 ଦିନରେ ଥରେ ଖୋଲିଲେ ସାଇକେଲଟା ପମ୍ପ ଠିକ୍ ଥିବ ନା? ଖାଇଛ, ଖାଇଛ ବର୍ନଭିଟା ଖାଇଛ ପରା? ଷ୍ଟ୍ରଙ୍ଗ ମାଡ଼ ଜୋର ଲଗା ଏଇସା ମାଡ଼ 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 ମାମା। ତ ଦେଖନ୍ତୁ, ମୁସ୍କାନ ସାଇକେଲ ଚଲେଇ ପାରୁନାହାନ୍ତି, କାହିଁକି ନା ତାଙ୍କ ସାଇକେଲରେ ବର୍ତ୍ତମାନ ହାବା ନାହିଁ। ହଉ, ସେଇଟା ମୁଁ କାଲି ସଜେଇକି ତାପରେ ଚଲେଇବ। ହଁ, ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଚଲ ଆମେ ଦେଖିବା କେମିତି ଚଲାଉଛୁ। ହଉ ଶୁଣ, ସେଟା ରଖିଦିଅ, ମୁଁ ତାକୁ ମାନେ ପମ୍ପ ଦେଇଦିଏ ସାଇକେଲଟାକୁ, ତାପରେ କାଲି ସଜେଇ ଦିଏ, ତାପରେ ତମେ ଆଣ ଆଣ ଆଣ। ତ ବର୍ତ୍ତମାନ ମୁସ୍କାନର ସାଇକେଲ ଆମେ ରଖିଦେଲୁ ଫ୍ରେଣ୍ଡସ୍, କାହିଁକି ନା ସାଇକେଲର କଣ୍ଡିସନ୍ ଟିକେ ଠିକ୍ ନାହିଁ। ତ କାଲି ସାଇକେଲକୁ ଟିକେ ପମ୍ପ ଦେଇଦେଲା ପରେ ସେ ଚଲେଇବେ।
ଏକ୍ସରସାଇଜ ତୁମକୁ ଶିଖେଇଦେବି।
ହଉ ଠିକ୍ ଅଛି, ତୁମେ ମୋତେ କାଲି ଶିଖେଇବ, ମୁଁ ଚଲେଇବି, ହେଲା?
କାଲି ନୁହେଁ, ଏଇଲା ଏକ୍ସରସାଇଜ ଶିଖେଇବେ।
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 10:30। ମୁଁ ବର୍ତ୍ତମାନ ଦେଖନ୍ତୁ ଗାଧେଇ ଆସିଲିଣି, ତ ରେଡ଼ି ହେଇସାରିଲିଣି। ତ ଆଜି ଟିକେ ଆମର ଡେରି ହେଇଗଲାଣି, କାହିଁକି ନା ଘରୋଇ କାମ ଟିକେ କିଛି ଥିଲା, ତ ସେଥିପାଇଁ ମୋ ଦୋକାନ ଯିବା ପାଇଁ ଟିକେ ଡେରି ହେଇଗଲାଣି। ସୋ ଚାଲନ୍ତୁ ଦେଖିବା ରିଙ୍କି କ'ଣ କରୁଛନ୍ତି। ତ ମା ଝିଅ ଦେଖନ୍ତୁ ରୋଷେଇ ଘରେ କ'ଣ କ'ଣ ଖାଉଛନ୍ତି, ତ ଆସନ୍ତୁ ଦେଖିବା।
ଉପରେ ନା ସାଇଡ୍?
ଚୁପ୍ ଚୁପ୍ ଯିବା ଫ୍ରେଣ୍ଡସ୍, ଦେଖିବା କ'ଣ ଖାଉଛନ୍ତି ମୁସ୍କାନ ଆଉ ରିଙ୍କି। ଓକେ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏପଟେ ମୁସ୍କାନ ମା ଆମର ଖାଉଛନ୍ତି, ରିଙ୍କି ବି ଖାଉଛନ୍ତି। ତ ମୁସ୍କାନ ମା, କ'ଣ ଖାଉଛ କି ଆଜି?
ଭାତ, କୋବି, ବାଇଗଣୀ ନା ବାଇଗଣ।
ବାଇଗଣ।
ଫୁଲକୋବି।
ବାଇଗଣ, ଫୁଲକୋବି।
ବଡ଼ି।
ଆଉ ଏଇଟା କ'ଣ? ଏଇଟା କ'ଣ?
ବଡ଼ି ଚୁରା ୟା ଲସି।
ଲସି। ଇସ୍।
ଦହିରେ ଚିନି ପକେଇକି ନା ଇଏ ଭାତ ଖିଆଯାଉଛି।
ଓକେ, ଏକା ଏକା ଖାଉଛ, ମତେ ଡାକୁନ ହେ।
ତୁମ ଶୁଖା ଚଟଚଟି ହେଇଯାଇଛି।
ତମ ଶୁଖା ଚଟଣି ହେଇଯାଇଛି, ଖାଇଦିଅ।
ଓହୋ, ମୋର ଶୁଖୁଆ ଚଡ଼ଚଡ଼ି ରେଡି ନା? ଓକେ, ଖାଅ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଏକାଠି ବସି ଖାଉଛେ। ମୁସ୍କାନ ମା ମାନେ ସବୁ ଖାଇସାରିଲେଣି ମୋର ବଡ଼ି ଭଜା। ଦେଖନ୍ତୁ, ତାଙ୍କର ଫେଭରାଇଟ୍, ତ ସେଥିପାଇଁ ସେ ସବୁ ବଡ଼ି ତାଙ୍କର ମାନେ ଫିନିଶ କରିସାରିଲେଣି। ମୋ ପାଇଁ ଜମାରୁ ରଖିନାହାନ୍ତି।
ପୋକା ଦାନ୍ତରେ ଗଳିଗଲା।
ପୁକା ଦାନ୍ତରେ ଗଳିଗଲା ମୁସ୍କାନର। ଦେଖାଅ ଟିକେ, ଖାଅ ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦାନ୍ତ ଦେଖାଅ।
Oh, no, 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 no.
Okay, ତ ଫ୍ରେଣ୍ଡସ୍, ଚାଲନ୍ତୁ, ଖାଇସାରିଲା ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଖାଇସାରିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୋକାନ ଯିବି। ତ ଫ୍ରେଣ୍ଡସ୍, ଆଜିକା ଭ୍ଲଗ୍ଟି ମୁଁ ଏଇଠି ରଖୁଛି। ତ ଆମ ଛୋଟ ପରିବାରର ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ମତାମତ ଦେବେ। ଆଉ ଯେଉଁମାନେ ଫ୍ରେଣ୍ଡସ୍ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।